ଗୋଟିଏ ପଟେ ଟ୍ରମ୍ପ ଜିନପିଙ୍ଗକୁ ପ୍ରଶଂସା କରିଛନ୍ତି, ଆଜି ଚାଇନାକୁ ଆମେରିକା ପ୍ରଶଂସା କରିଛି, କହିଛି ଯେ ଇରାନକୁ ଆଉ ଅସ୍ତ୍ରଶସ୍ତ୍ର ଦେବନି। ଏଭଳି ସୁନିଶ୍ଚିତ କରିବାକୁ ମଧ୍ୟ ଆମେରିକା ଇରାନ ପାଇଁ ଚୀନକୁ ଏବେ ନିଜ ଆଡ଼କୁ ଟାଣୁଛି। ଅନ୍ୟପଟେ ଆମେରିକାର ଷଡ଼ଯନ୍ତ୍ରରେ ଚୀନ ଏବେ ଫସିଛି। ଗୋଟିଏ ପଟେ ଟ୍ରମ୍ପ କହୁଛନ୍ତି ଯେ ଦୁହେଁ ମିଳିମିଶି କାମ କରିବା ଶ୍ରେୟସ୍କର ହେବା ଦରକାର, କିନ୍ତୁ ଅନ୍ୟପଟେ ଆମେରିକା ହିଁ ଚୀନ ପାଇଁ ଏକ ଘାତକ ସାଜିବାକୁ ଯାଉଛି। ଆମେରିକାର ଷଡ଼ଯନ୍ତ୍ରରେ ଏବେ ଚୀନ ଫସିଛି ଗୁରୁତର ଭାବରେ। କାରଣ ହେଉଛି ଚୀନରେ ଅର୍ଥନୈତିକ ପରିସ୍ଥିତି ବହୁ ଗମ୍ଭୀର ହେଲାଣି। ଏ ଉତ୍କଟ ସମସ୍ୟା ପାଇଁ କେବଳ ଆମେରିକା ଦାୟୀ। ହରମୁଜ ପ୍ରଣାଳୀ କେବଳ ଏବେ ଅବରୋଧ ହୋଇନି, ଏବେ ଚୀନ ବର୍ତ୍ତମାନ ତାହା ଦ୍ୱାରା କେତେ ପ୍ରଭାବିତ ହୋଇଛି। ଚୀନର ଜାହାଜ, ଚୀନର ତୈଳ ଆମଦାନୀ ଅନେକ ମାତ୍ରାରେ ବାଧାପ୍ରାପ୍ତ ହୋଇଛି କେବଳ ହରମୁଜ ପାଇଁ। ଗୋଟେ ପଟେ ଇରାନ କବ୍ଜା କରିଛି ଏବଂ ତାପରେ ଯେତେବେଳେ କି ଆମେରିକାର ଉପସ୍ଥିତି ଏବେ କଲବଲ କରୁଛି ଚୀନକୁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଚୀନକୁ ପ୍ରଶଂସା କରି ମୁହଁ ବନ୍ଦ କରିବାକୁ ବାଧ୍ୟ କରୁଛନ୍ତି କି ଟ୍ରମ୍ପ। କିନ୍ତୁ ଚୀନର ଯେଉଁ ତୈଳ ଆମଦାନୀ ଗୁରୁତର ପ୍ରଭାବିତ ହେବାର ଇଏ ବଡ଼ କାରଣ ହେଉଛି ଯେ ଚୀନ ପ୍ରାୟ 45ରୁ 50% ଯେତିକି ଆମଦାନୀ କରେ, ତାର ଅଧାରୁ ଉର୍ଦ୍ଧ୍ୱ କେବଳ ଇରାନରୁ ଆମଦାନୀ କରିଥାଏ ଅଶୋଧିତ ତୈଳ ଏବଂ ହରମୁଜ ଦେଇ ହିଁ ଜଳପଥ ଦେଇ ଯାଇଥାଏ ଚୀନର ତୈଳ ଜାହାଜ। ଏବଂ 2026 ଏପ୍ରିଲ ମାସର ବର୍ତ୍ତମାନ ରିପୋର୍ଟ କହୁଛି ଯେ ଏହି ଅବରୋଧ ଯୋଗୁଁ ଚୀନ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି। କେମିତି ସେ ବାବଦରେ ଆପଣଙ୍କୁ କହିବି, କିନ୍ତୁ ଆମଦାନୀରେ ବଡ଼ ଧରଣର ହ୍ରାସ ଘଟିଛି ଚୀନର। ଚୀନ ଏବେ ଏଇଥିପାଇଁ ଭାରି ପ୍ରଭାବିତ ଯେ ତୈଳ ସଠିକ ଭାବରେ ପହଞ୍ଚି ପାରୁନି ଏବଂ ଇରାନରୁ ଯେଉଁ ଜାହାଜ ବାହାରୁଥିଲା, ହରମୁଜରେ ନିୟନ୍ତ୍ରଣ ରହିଥିଲା ଇରାନର, ସେଇଥିପାଇଁ ଇରାନ ଚୀନ ଜାହାଜକୁ ଛାଡ଼ି ଦେଉଥିଲା, ଭାରତ ଜାହାଜକୁ ଛାଡ଼ି ଦେଉଥିଲା। କିନ୍ତୁ ଏବେ ଆମେରିକାର ପହରା ପରେ ବର୍ତ୍ତମାନ ସୁରକ୍ଷା ଅବସ୍ଥାରେ ଆଗକୁ ବଢ଼ିପାରୁନି ଜାହାଜ, ଯେଉଁଥିପାଇଁ କି ଚୀନ ଅତି ସଙ୍କଟରେ ମଧ୍ୟ। ପୂର୍ବରୁ ଭେନେଜୁଏଲାର ଆସୁଥିଲା, ଭେନେଜୁଏଲାର ନିୟନ୍ତ୍ରଣ ଏବେ ଆମେରିକା ହାତରେ। କିନ୍ତୁ ଏହା ସତ୍ତ୍ୱେ ଆମେରିକାର ଉପସ୍ଥିତି ଚୀନକୁ କେମିତି କଲବଲ କରୁଛି। ଚୀନର ଆମଦାନୀରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳୁଛି ଏବଂ ଏ ଅବରୋଧ ଯୋଗୁଁ ଚୀନ ତାହାର ମୋଟ ତୈଳ ଆମଦାନୀର ପ୍ରାୟ 20%, ଏକ ପଞ୍ଚମାଂଶ ହରାଇ ସାରିଲାଣି। ଆମଦାନୀ ପାଇଁ ଅତ୍ୟଧିକ ଖର୍ଚ୍ଚର ଚାପ ବଢ଼ିଛି ଚୀନ ଉପରେ, ଯୋଗାଣ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ଚୀନର ତୈଳ ବିଶୋଧନାଗାରଗୁଡ଼ିକ ପ୍ରତି ବ୍ୟାରେଲ ପିଛା ପ୍ରାୟ $40 ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଗଡ଼ୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଚୀନ କ'ଣ କରିବ, କେଉଁଠୁ ତୈଳ ଆଣିବ, ବିକଳ୍ପ କ'ଣ ଅଛି, କେବଳ ରଷିଆ ନା ଆଉ କିଛି, ତାକୁ ନେଇ ଚିନ୍ତାରେ ଏବେ। ମଧ୍ୟପ୍ରାଚ୍ୟ ଦେଶଙ୍କର ଆୟ ମଧ୍ୟ ପ୍ରଭାବିତ ହେଉଛି ଯେ ଆମେରିକାର ଉପସ୍ଥିତି, ଯେହେତୁ ଆମେରିକାକୁ କୌଣସି ଉତ୍ତର ଦେଇପାରିବେନି। ଅନ୍ୟପଟେ ଚୀନ ମଧ୍ୟପ୍ରାଚ୍ୟକୁ ଯାଇ ଯେତେବେଳେ ତୈଳ ଜାହାଜ ଆସିବ, ସେତେବେଳେ ଯେହେତୁ ଇରାନ ଦେଇ ଆସୁଛି, ସେତେବେଳେ ମଧ୍ୟ ଇରାନର ଜାହାଜ ଉପରକୁ ଛାଡ଼ୁନି। ଏବଂ ଅନେକ ଏଇଥିପାଇଁ ଚୀନ ଏବେ ଦେଶରେ ଯେଉଁ ସଙ୍କଟ ସୃଷ୍ଟି ହୋଇଛି ତାକୁ ଆମେରିକାକୁ ଦାୟୀ କରୁଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଏ ଭିତରେ ପ୍ରଶଂସା କରିଛନ୍ତି ଟ୍ରମ୍ପ ଚାଇନା ରାଷ୍ଟ୍ରପତି ଜିନପିଙ୍ଗକୁ। ମୁଖ୍ୟ ଯୋଗାଣକାରୀଙ୍କ ଉପରେ ଏବେ ବି ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଏବେ ଆୟ ମଧ୍ୟ ପ୍ରଭାବିତ ହୋଇଛି ଯେ ମଧ୍ୟପ୍ରାଚ୍ୟରେ ଅନେକ ତୈଳକୂପକୁ ଇରାନ ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ତୈଳ କିଣିବା ପାଇଁ ଗ୍ରାହକ କେଉଁଠି ଅଛନ୍ତି ତାହା ଏବେ ଚିନ୍ତାରେ। କିନ୍ତୁ ଚୀନକୁ ତୈଳ ଯୋଗାଉଥିବା ସାଉଦି ଆରବ, ଇରାକ, UAE ଏବଂ ଓମାନ ଭଳି ଦେଶଗୁଡ଼ିକ ଏହି ପଥ ଉପରେ ହିଁ ନିର୍ଭରଶୀଳ ଅଟନ୍ତି। ହରମୁଜ ପ୍ରଣାଳୀ ବନ୍ଦ ହେଲେ ଦେଶରୁ ତୈଳ ଆସିବା ସମ୍ପୂର୍ଣ୍ଣ ବନ୍ଦ ହେବ। ତେବେ ରଷିଆରୁ ଆମଦାନୀ ବୃଦ୍ଧି କରୁଛି ଏବେ ଚୀନ। ସମୁଦ୍ର ପଥରେ ବାଧା ଉପୁଜିବାରୁ ଚୀନ ରଷିଆରୁ ପାଇପଲାଇନ୍ ମାଧ୍ୟମରେ ଅଧିକ ତୈଳ ଆଣୁଛି। ତେବେ 2026 ଜାନୁଆରୀ ଫେବୃଆରୀ ମାସରେ ରୁଷରୁ ତୈଳ ଆମଦାନୀ 40.9% ପର୍ଯ୍ୟନ୍ତ ବୃଦ୍ଧି ଘଟାଇଛି। ତୈଳ ସଂରକ୍ଷଣ ଚୀନ ପାଖରେ ପ୍ରାୟ 1.2ରୁ 1.3 ବିଲିୟନ ବ୍ୟାରେଲ ତୈଳ ଗଚ୍ଛିତ ଅଛି, ଯାହା ତାକୁ ପ୍ରାୟ 7 ମାସ ପର୍ଯ୍ୟନ୍ତ ଅବରୋଧ ସମୟରେ ସାହାଯ୍ୟ କରିପାରିବ ବୋଲି କୁହାଯାଉଛି। କିନ୍ତୁ ଅନେକ ଗଣମାଧ୍ୟମ କହିଛନ୍ତି ଯେ ଏହା ମିଥ୍ୟା ରିପୋର୍ଟ ଏବଂ ଇରାନରୁ 90% ତୈଳ ଆମଦାନୀ କରିଥାଏ ଚୀନ। ଇରାନ ରପ୍ତାନୀ କରୁଥିବା ତୈଳର ପ୍ରାୟ 90% କେବଳ ଚୀନ କିଣିଥାଏ। ବର୍ତ୍ତମାନର ଯୁଦ୍ଧ ଅବରୋଧ ପରିସ୍ଥିତିରେ ଇରାନ ଚୀନକୁ ୟୁଆନ୍ ମାଧ୍ୟମରେ ତୈଳ ପଠାଇବା ପାଇଁ ଚେଷ୍ଟା କରୁଛି। ଏବଂ 2026 ଜାନୁଆରୀ 3 ତାରିଖରେ ଆମେରିକା ଦ୍ୱାରା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରାଗଲା ଏବଂ ଏ ଘଟଣାରେ ମଧ୍ୟ ଚୀନ ପାଇଁ ଏକ ବଡ଼ ଧରଣର କୂଟନୈତିକ ଏବଂ ଆର୍ଥିକ ଝଟକା ଲାଗିଥିଲା। ଏବେ ହରମୁଜ ପ୍ରଣାଳୀ ଅବରୋଧ କରି ଆମେରିକାର ଉପସ୍ଥିତି ଜାହିର ଫଳରେ ଚୀନର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ। ତେବେ ୟୁଏସ୍ର ଭେନେଜୁଏଲା ଆକ୍ରମଣ ପରେ ଚୀନକୁ ଲାଗିଛି ବଡ଼ କ୍ଷତି। ଚୀନ ଭେନେଜୁଏଲାକୁ ପ୍ରାୟ $106 ବିଲିୟନ ଋଣ ଦେଇଛି, ଯେଉଁଥିରୁ ପ୍ରାୟ $10 ବିଲିୟନ ଏବେ ମଧ୍ୟ ବାକି ରହିଛି।
ମାଦୁରୋ ଶାସନ ଗଲା ପରେ ଯଦି ନୂଆ ସରକାର ଋଣ ପରିଶୋଧ କରିବାକୁ ମନା କରେ, ତେବେ ଚୀନ ପାଇଁ ବଡ଼ ଆର୍ଥିକ କ୍ଷତି ହେବ ଏବଂ ଆମେରିକା ହାତରେ ଲାଗିଛି ଭେନେଜୁଏଲାର ତୈଳ କୂପ। ଚୀନ ହେଉଛି ଭେନେଜୁଏଲା ତୈଳର ସବୁଠାରୁ ବଡ଼ କ୍ରେତା। ନିକଟରେ ଆମେରିକା ଘୋଷଣା କରିଛି ଯେ ସେ ଭେନେଜୁଏଲାର ତୈଳ ଶିଳ୍ପକୁ ନିଜ ନିୟନ୍ତ୍ରଣ ରଖିବ ଏବଂ ଏହାକୁ ଆମେରିକୀୟ କମ୍ପାନୀମାନେ ପରିଚାଳନା କରିବେ। ଏହାଦ୍ୱାରା ଚୀନକୁ ତୈଳ ମିଳିବା କଷ୍ଟକର ହେଉଛି। ତେବେ ଚୀନକୁ ଆମେରିକା କୂଟନୈତିକ ଅପମାନ ମଧ୍ୟ ଦେଇଛି। ମାଦୁରୋଙ୍କ ଗିରଫଦାରୀର ମାତ୍ର କିଛି ଘଣ୍ଟା ପୂର୍ବରୁ ଚୀନର ଏକ ପ୍ରତିନିଧି ଦଳ ମାଦୁରୋଙ୍କୁ କାରାକସରେ ଭେଟିଥିଲେ। ଚୀନର ଉପସ୍ଥିତି ସତ୍ତ୍ୱେ ଆମେରିକା ଏଭଳି ପଦକ୍ଷେପ ନେବା ଚୀନ ପାଇଁ ଏକ କୂଟନୈତିକ ଅପମାନ ବୋଲି ବିବେଚନା କରାଯାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚୀନକୁ ଧମକ ଦେଇଛନ୍ତି ଯେ ଯଦି ଚୀନ ଭେନେଜୁଏଲା ବା ଇରାନକୁ ସାମରିକ ସହାୟତା ପ୍ରଦାନ କରେ, ତେବେ ଚୀନ ସାମଗ୍ରୀ ଉପରେ 50% ଟାରିଫ ଲଗାଯିବ। ତେବେ ଚୀନରେ ଘାରିଛି ଶକ୍ତି ସଙ୍କଟ ଏବଂ ଚୀନରେ ଉତ୍କଟ ମୂଲ୍ୟ ବୃଦ୍ଧିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେଶବାସୀ। ଚୀନ ବିଶ୍ୱର ସର୍ବବୃହତ ତୈଳ ଆମଦାନୀକାରୀ ଦେଶ ଅଟେ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ତୈଳ ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟିଛି। ଚୀନର ରିଫାଇନାରୀ ଗୁଡ଼ିକୁ ପ୍ରତି ବ୍ୟାରେଲ ପିଛା ପ୍ରାୟ $40 ପର୍ଯ୍ୟନ୍ତ ଅତିରିକ୍ତ ପ୍ରିମିୟମ ଦେବାକୁ ପଡ଼ିପାରେ ଏବଂ ଚୀନରେ ଏବେ ଉତ୍ପାଦନ ଖର୍ଚ୍ଚ ବଢ଼ୁଛି। ଚୀନକୁ ଫ୍ୟାକ୍ଟ୍ରି ଅଫ୍ the world କୁହାଯାଏ। ଶକ୍ତି ମୂଲ୍ୟ ବଢ଼ିବା ଦ୍ୱାରା ପରିବହନ, ବିଦ୍ୟୁତ ଉତ୍ପାଦନ ଏବଂ କଳକାରଖାନାରେ ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ଚୀନର ରପ୍ତାନୀ ମହଙ୍ଗା ହେବ ଏବଂ ବଜାରରେ ଏହାର ପ୍ରତିଦ୍ୱନ୍ଦିତା କମିବ। ତେବେ ଆମଦାନୀ ପଥ ପରିବର୍ତ୍ତନ କଲେ ଅଯଥା ଖର୍ଚ୍ଚ ହେବ ଚୀନ। ହରମୁଜ ପ୍ରଣାଳୀ ଅବରୋଧ କଲେ ଚୀନକୁ ଆଫ୍ରିକା ଭଳି ଦୂର ପଥ ଦେଇ ତୈଳ ଆମଦାନୀ କରିବାକୁ ପଡ଼ିବ। ଏହାଦ୍ୱାରା ଜାହାଜ ଭଡ଼ା, ବୀମା ଖର୍ଚ୍ଚ ଅହେତୁକ ଭାବରେ ବୃଦ୍ଧି ପାଇବ। ତେବେ ଦେଶରେ ଉତ୍କଟ ହେଉଛି ପ୍ରାକୃତିକ ଗ୍ୟାସର ସଙ୍କଟ। ଚୀନ ପ୍ରାୟ 30% LNG ମଧ୍ୟ ଏହି ପଥ ଦେଇ ଆଣିଥାଏ, ବିଶେଷ କରି କାତାରରୁ ଆଣିଥାଏ LNG। ଏବଂ ଏଥିରେ ବାଧା ଉପୁଜିଲେ ଶିଳ୍ପ କ୍ଷେତ୍ରରେ ଗ୍ୟାସର ଅଭାବ ଦେଖିବାକୁ ମିଳିବ, GDP ଉପରେ ପ୍ରଭାବ ପଡ଼ିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଅବରୋଧ ରହିଲେ ଚୀନର GDP ଅଭିବୃଦ୍ଧି ହାର କମିଯାଇପାରେ। ତଥାପି ଚୀନ ପାଖରେ ପ୍ରାୟ 3 ମାସ ପାଇଁ ତୈଳ ଗଚ୍ଛିତ ଥିବା କୁହାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଲେ ଚୀନ ପ୍ରଥମେ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୀର୍ଘ ସମୟ ପାଇଁ ଏହା ବହୁ କ୍ଷତିକାରକ ସାବ୍ୟସ୍ତ ହେବାକୁ ଯାଉଛି। ଅଳ୍ପ ସମୟ ପାଇଁ ହିଁ ଲାଭ ହୋଇଥିଲା, ଦୀର୍ଘ ସମୟ ପାଇଁ ଏବେ କ୍ଷତି ସହିବ ଚୀନ। ଆମେରିକାର ଦୃଷ୍ଟି ହଟିବା, ଆଉ ଯଦି ଆମେରିକା ଇରାନ ସହିତ ଯୁଦ୍ଧରେ ବ୍ୟସ୍ତ ରହେ, ତେବେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରୁ ତାର ଧ୍ୟାନ ହଟିବ ବୋଲି କହିଥିଲା ଚୀନ। ଏହାର ଫାଇଦା ଉଠାଇ ଚୀନ ଏହି ଅଞ୍ଚଳରେ ନିଜର ପ୍ରଭାବ ବଢ଼ାଇ ପାରିବ। କିନ୍ତୁ ଆମେରିକା ଯୁଦ୍ଧରେ ଫସିଗଲେ ଚୀନ ଉପରେ ପଡ଼ୁଥିବା କୂଟନୈତିକ ଏବଂ ବାଣିଜ୍ୟିକ ଚାପ କିଛି ମାତ୍ରାରେ କମିଯାଇପାରେ। କିନ୍ତୁ ଚୀନ ହେଉଛି ବିଶ୍ୱର ସବୁଠାରୁ ବଡ଼ ତେଲ ଆମଦାନୀକାରୀ ଦେଶ। ଏହାର ଅଧିକାଂଶ ତେଲ ମଧ୍ୟପ୍ରାଚ୍ୟରୁ ଆସେ। ଯୁଦ୍ଧ ଯୋଗୁଁ ତେଲ ଦର ବହୁ ବଢ଼ିଯିବ, ଯାହା ଚୀନର ଅର୍ଥ ବ୍ୟବସ୍ଥା ଉପରେ ଖରାପ ପ୍ରଭାବ ଆଣୁଛି। ମଧ୍ୟପ୍ରାଚ୍ୟରେ ନିବେଶକୁ ନେଇ ଏବେ ଚିନ୍ତାରେ ଅଛି ଚୀନ। ଯୁଦ୍ଧ ହେଲେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବେପାର ବନ୍ଦ ହେବ। ତେବେ ଚୀନର ଶକ୍ତି ଯୋଗାଣ ପାଇଁ ଏହା ରାସ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଧ୍ୟପ୍ରାଚ୍ୟରେ ଚୀନର କୋଟି କୋଟି ଟଙ୍କାର ନିବେଶ ଏବଂ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ପ୍ରକଳ୍ପ ଅଛି। ଅସ୍ଥିରତା କାରଣରୁ ଏହି ସବୁ ଏବେ ବିପଦରେ। ତେବେ ବିଶ୍ୱ ଅର୍ଥନୈତିକ ମାନ୍ଦାବସ୍ଥା ଭିତରେ ଚୀନର ରପ୍ତାନୀ ଆଧାରିତ ଅର୍ଥନୀତି ପାଇଁ ବଡ଼ ଧକ୍କା ହରମୁଜ ବ୍ଲକେଡ୍। ଯଦିଓ ଚୀନ ଆମେରିକାକୁ ଅସୁବିଧାରେ ଦେଖି ଖୁସି ହୋଇପାରେ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଏ ଯୁଦ୍ଧ ଚୀନକୁ ବହୁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି।